ଭାଙ୍ଗିଲେ, ଖଣି ଲୁଟିଲେ, ନିଜ ସିନ୍ଧୁକ ଭରିଲେ। ଡଙ୍କାରୀକୁ ଖୋଳ କରି ନିଜେ ସାଜିଲେ କୋଟିପତି। ଏବେ ଆକ୍ସନର ଆଭାସ ପାଇ ପ୍ରମାଦ ଗଣୁଛନ୍ତି କୁଜି ନେତା। ପିଠିରେ ପଡୁନାହାନ୍ତି ଦିନେ ଆଶ୍ରା ଦେଇଥିବା ବାପା କି ମଉସା। ଆଇନର ମାୟା ଜାଲରେ ଛନ୍ଦିବାକୁ ଆଉ କେତେ ଡେରି? କେବେ ବନ୍ଧା ହେବେ ଧର୍ମଶାଳାର କୁଖ୍ୟାତ ପଥର ଲୁଟେରା ଶ୍ରୀବାସ ଜେନା ଆଉ ତାପସ ପଣ୍ଡା? ଗତ କିଛି ଦିନ ତଳେ ଶ୍ରୀବାସ ଜେନାଙ୍କ କୋଲକାତା ଘରୁ ମାଫିଆ ଦିଲୁ ରାଉତକୁ ଗିରଫ କରିଥିଲା ଯାଜପୁର ପୋଲିସ। ଯାଜପୁର ଡିଡିଏମ୍କୁ ହାତ ବାରିସି କରି ଗତ 15-16 ବର୍ଷ ଭିତରେ 1000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହଡପ କରି ଧର୍ମଶାଳା ଅଞ୍ଚଳର ଡଙ୍କାରୀ, ବିଛାଖଣ୍ଡି, ରାହାଡ଼ପୁର ଓ ଆରୁହା ପାହାଡ଼କୁ ବେଆଇନ ବ୍ଲାଷ୍ଟ କରି ସ୍ଥାନୀୟ ଲୋକଙ୍କ ଜୀବନ ନେଇଛନ୍ତି ଶ୍ରୀବାସ ଜେନା। ତେବେ ବିଜେଡିର କୁଜି ନେତା ଭାବେ ଜଣାଯାଉଥିବା ଏହି ଶ୍ରୀବାସ ଜେନା ଧର୍ମଶାଳାର ପୂର୍ବତନ ବିଧାୟକ ତଥା ଟାଣୁଆ ବିଜେଡି ନେତା ପ୍ରଣବ ବଳବନ୍ତ ରାୟଙ୍କ ଖାସ୍ ଅନୁଗତ ସାଜି ଧର୍ମଶାଳାରେ ଅନେକ ପରିବାରର ଜୀବନ ନେଇଛନ୍ତି। କିଡନୀ ଫେଲିୟର ହୋଇ ଅନେକ ଧର୍ମଶାଳା ବାସିନ୍ଦା ଏବେ ମେଡିକାଲରେ ଜୀବନ ସହ ଜୁଝୁଥିବା ବେଳେ ଏ ଖଣି ରାକ୍ଷସ ଶ୍ରୀବାସ ବି ହରେଇଛି ତାର ଦୁଇଟି କିଡନୀ। ତେବେ ଏ ଡକାୟତ ଶ୍ରୀବାସ ଜେନାକୁ କେବେ ଗିରଫ କରିବ ଯାଜପୁର ପୋଲିସ, ଏହି ପ୍ରଶ୍ନ ଏବେ ସବୁଠି ଜୋର ଧରିଛି। ରାଜ୍ୟରେ ସତ୍ତା ପରିବର୍ତ୍ତନ ପରେ ପ୍ରମାଦ ଗଣିବାକୁ ଆରମ୍ଭ କରିଥିଲେ ଓଡ଼ିଆଙ୍କ ପାହାଡ଼କୁ ଖୋଳ କରିଥିବା ଖଣି ମାଫିଆ। ରାଜା ଚକ୍ର ଦିଲୁ ରାଉତ ପରି ଛୋଟ ମାଛ ଧରାପଡ଼ିବା ପରେ ଏବେ ଏମାନଙ୍କ ଶନି ଦଶା ଆରମ୍ଭ ହୋଇଛି। ଏବେ ଜଣଙ୍କ ପରେ ଜଣଙ୍କର ବେନାମୀ ସମ୍ପତ୍ତି ତାଲିକା ସାମ୍ନାକୁ ଆସିବାକୁ ଲାଗିଥିବା ବେଳେ ଖୁବ୍ ଶୀଘ୍ର ଖୋଲିବ ଏମାନଙ୍କ ଅନେକ ଗୁମରର ପେଡ଼ି। କେବେ ଏନେଇ ଆଟାକିଂ ମୋଡକୁ ଆସିବେ ସରକାର, ତାହାକୁ ଅପେକ୍ଷା। Bureau report, ଫୋକସ ପ୍ଲସ।